ସେପ୍ଟେମ୍ବର 5 ତାରିଖରେ ଆମକୁ କିଛି ଶୁଭ ଖବର ମିଳିବାର ଥିଲା। ଯେହେତୁ ମିଳିନଥିଲା, ଆମେ ସେପ୍ଟେମ୍ବର 8 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ସାରା ରାଜ୍ୟରେ ଆରମ୍ଭ କରିଥିଲୁ ଏବଂ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଥିବା ସମୟରେ ଆମର ଗତ 18 ତାରିଖରେ ଅନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ଆମକୁ ଡକାଯାଇଥିଲା ଏବଂ ସେଠି ମଧ୍ୟ ଆମର ଦାବି ଗୁଡ଼ିକ ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା ଏବଂ ଏଥିସହିତ ଏଇ ଯେଉଁ ଦାବି ଗୁଡ଼ିକୁ ପୂରଣ କରିବା ପାଇଁ କିଛି ସମୟ ସେ ମାଗିଥିଲେ। ତେଣୁ ସେ ସମୟକୁ ଆଧାର କରିକି ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ ଏବଂ ଆନ୍ଦୋଳନ ସମୟରେ ମଧ୍ୟ ଯେ ଆମ ଦାବି ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ ହସ୍ତକ୍ଷେପ କରାଯାଉ ବୋଲି ଅନ୍ୟତମ ଦାବି ଥିଲା ଏବଂ ଆଜି ଆମେ ସେଇଥିରେ ସଫଳ ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଆମକୁ ସୂଚନା ଯାଇଥିଲା 3 ଦିନ ପୂର୍ବରୁ ଏବଂ ଆଜି ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ 5ଟି ସଚିବଙ୍କ ସହିତ ଆମର ଦାବି ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଏଥିସହିତ ମଧ୍ୟ ମାନ୍ୟବର ଯାଜପୁରର ବିଧାୟକ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ଆମେ ଯେଉଁ ଦାବି ରଖିଥିଲୁ, ସେ ଦାବିକୁ ଆଜି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ଗ୍ରହଣ କଲେ ଏବଂ ଆମେ ଆଶାବାଦୀ ଆଉ ଖୁବ୍ ଶୀଘ୍ର ଆମର ଏଇ ଯେଉଁ ତିନି ଦଫା ଦାବିକୁ ପୂରଣ କରାଯିବ। ସେ ଦାବି ଭିତରେ ଆମର ଥିଲା ଯେଉଁ କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିବା, ଆମ ଭିତରେ ଯେଉଁ 10,000 ଜୁନିୟର ଟିଚର ଅଛନ୍ତି ତାଙ୍କୁ ରେଗୁଲାର କରିବା, ତା ସହିତ ଯେଉଁ 6 ବର୍ଷ 4 ବର୍ଷ ଠିକା ସମୟକୁ କାର୍ଯ୍ୟକାଳରେ ଯୋଗ ଦେବା ଏବଂ ଛଅଟା ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା। ତା ସହିତ ଆମ ସହିତ ଯେଉଁ କ୍ରୀଡ଼ା ଏବଂ କଳାର ଭାଇମାନେ ଅଛନ୍ତି, ତାଙ୍କମାନଙ୍କର ଯେଉଁ ଚାକିରିର ସର୍ତ୍ତାବଳୀ, କ୍ୟାରିୟର ପଲିସି ଗୋଟେ ତିଆରି କରିବା କଥା, ତାକୁ ମଧ୍ୟ ଦେଲୁ। ଏକ୍ସ କ୍ୟାଡର ଉଚ୍ଛେଦ କରିବା, ଗଣଶିକ୍ଷକମାନଙ୍କୁ ନିୟମିତ କରିବା, ଇନକ୍ରିମେଣ୍ଟ ପ୍ରଦାନ କରିବା ସହିତ ଆମର ମୂଳ ଗ୍ରେଡ୍ ପେକୁ 2800 କରିବା, କ୍ୟାଡର ସଂଶୋଧନ କରିବା, ଏସବୁ ଦାବି ଗୁଡ଼ିକ ଆଜି ବହୁତ ସୁନ୍ଦର ଭାବରେ ଆଲୋଚନା ହେଲା ଏବଂ ମୁଖ୍ୟମନ୍ତ୍ରୀ ଦପ୍ତର ତରଫରୁ ତାକୁ ଗ୍ରହଣ କରାଗଲା ଏବଂ ସାରା ରାଜ୍ୟର ଲକ୍ଷେ 1.5 ଲକ୍ଷ ଶିକ୍ଷକଙ୍କ ତରଫରୁ ଆମେ ଆଶାବାଦୀ, ଖୁବ୍ ଶୀଘ୍ର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ
କେତେ ଅବଧି କିଛି ଦିଆଯାଇଛି? କେତେ ମାସ ଭିତରେ, କେତେ ତାରିଖ ଭିତରେ ଆପଣଙ୍କୁ ସେମାନେ ଶୁଣେଇବେ ଖବର?
ଆମକୁ ଡିସେମ୍ବର ମାସ ସୁଦ୍ଧା ଖୁସି ଖବର ଶୁଣେଇବେ ବୋଲି କହିଛନ୍ତି। ଆମେ ଆଗରୁ ମଧ୍ୟ ଡିସେମ୍ବର ପର୍ଯ୍ୟନ୍ତ ସମୟ ଦେଇଛୁ। ଯଦି ଡିସେମ୍ବର ଭିତରେ ଆମର ନ ହୁଏ ଦାବି ପୂରଣ, ଆମେ ପୁଣି ଆନ୍ଦୋଳନକୁ ଆସିବା।
ପ୍ରତିଶ୍ରୁତି ଦେଇସାରିଥିଲେ, ଆପଣମାନେ କାର୍ଯ୍ୟରେ ମଧ୍ୟ ଯୋଗ ଦେଇଥିଲେ। ପୁଣି ଥରେ କଣ ପାଇଁ ଆଲୋଚନା କରାଗଲା?
ନାଇଁ, ଆମର ଆନ୍ଦୋଳନ ସମୟରେ ଆମର ଗୋଟେ ଦାବି ଥିଲା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏଇଟାକୁ ହସ୍ତକ୍ଷେପ କରାଯାଉ ଆମ ଦାବି ସହିତ। ମୁଖ୍ୟମନ୍ତ୍ରୀ ନିଜେ ସିଧାସଳଖ ଏଥିରେ ଇନଭଲ୍ଭ ହୁଅନ୍ତୁ ବା କାର୍ଯ୍ୟାଳୟ ଇନଭଲ୍ଭ ହୁଅନ୍ତୁ। ଯୋଉଟା ଆମର ଦାବି ଥିଲା, ସେ ଦାବି ଆଜି ଆମେ ସଫଳ ହେଲୁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସିଧାସଳଖ ଭାବରେ ଏଇଟା
ସଂଗଠନ ଆହୁରି ଦୁଇ ସଂଗଠନ ଆହୁରି ଯୋଗ ଦେଇନାହାନ୍ତି।
ଦୁଇ ନାହିଁ, ଆମର ଗୋଟେ ସଂଗଠନ। ମୁଁ ଆପଣମାନଙ୍କୁ କହି ରଖୁଛୁ, ଆମେ ଯେତେବେଳେ ଜୁଲାଇ 24 ତାରିଖରେ ସାରା ରାଜ୍ୟର ସମସ୍ତ ବର୍ଗର ଶିକ୍ଷକଙ୍କୁ ନେଇକି ଆମେ ମିଳିତ ଭାବରେ ତିନି ଦଫା ଦାବି ଦେଇଥିଲୁ, ସେତେବେଳେ ଆମେ 10ଟା ସଂଗଠନ ଥିଲୁ। ବର୍ତ୍ତମାନ ଆମ ହାତରେ ନଅଟା ସଂଗଠନ ଅଛନ୍ତି। ଆଜି ମଧ୍ୟ କାର୍ଯ୍ୟ ଆମର ବୈଠକ ବସିଥିଲା ନଅଟା ସଂଗଠନକୁ ନେଇକି। ସେ ସଂଗଠନରେ ଆଉ ଯୋଉ ଗୋଟିଏ ସଂଗଠନ ଯାହାର ନାଁ ପିଷ୍ଟା, ସେ ସଂଗଠନ ଯେଉଁଭଳି ଭାବରେ ବିଶୃଙ୍ଖଳିତ ଆଚରଣ କରୁଛି ଏବଂ ଆମ ସହିତ ସହଯୋଗ କରିନାହିଁ, ସେଥିପାଇଁ ମଧ୍ୟ ଆମେ ଆଚରଣ କରୁଛି। ତେଣୁ ସେ ଅଲଗା ତାଙ୍କର ଆନ୍ଦୋଳନ କରିବା ପାଇଁ ରଖିଛନ୍ତି। ଆନ୍ଦୋଳନ କରିବାକୁ କାହାକୁ ମନେ ନାହିଁ ଆମର।
ମ୍ୟାଡାମ କୁହନ୍ତୁ, ଏବେ ଆନ୍ଦୋଳନ ଡିସେମ୍ବର ଯାଏଁ ଆପଣମାନେ ବର୍ତ୍ତମାନ ସ୍ଥଗିତ ରଖିବେ ଆପଣଙ୍କ ଆନ୍ଦୋଳନ?
ଆମେ ତ ଡିସେମ୍ବର ପର୍ଯ୍ୟନ୍ତ ସ୍ଥଗିତ ରଖିଛୁ।
ସେମାନଙ୍କୁ ତୁରନ୍ତ କେମିତି ନିୟମିତ କରାଯାଇପାରିବ ସେ ବିଷୟ କରାଯାଇଛି ଏବଂ ଯେଉଁମାନେ ନନ୍ ଟିଚିଂ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଗଣଶିକ୍ଷକ ରହିଛନ୍ତି, ସେମାନଙ୍କ ପାଇଁ ପୁନର୍ବାର ପରୀକ୍ଷା କରି ଗଣଶିକ୍ଷକ। ଆମର ମୁଖ୍ୟ ମୁଖ୍ୟ ଦାବି ଗୁଡ଼ାକ ଆପଣ କହିଲି, ବିଭିନ୍ନ ପ୍ରକାର ସଂଗଠନ, ଏକ୍ସ କ୍ୟାଡର କଳା କ୍ରୀଡ଼ା କଥା କହିଲି। ତା ସହିତ ଆମେ ଯେଉଁ NPS, OPS ଶିକ୍ଷକ ସମସ୍ତେ ଏକାଠି ଅଛନ୍ତି, ସେମାନଙ୍କର ଗ୍ରେଡ୍ ପେ ବୃଦ୍ଧି ବାବଦରେ ଅଛି, ଯାହାକି ବହୁତ ଦିନର ଡିମାଣ୍ଡ ଅଛି। ସେମାନେ ଆମେ କାଟାଗୋରିକାଲି କହିଲେ, 181 ବିଭାଗର କର୍ମଚାରୀମାନଙ୍କର ଡିମାଣ୍ଡ ଅଛି ଯେ ଗ୍ରେଡ୍ ପେ ବୃଦ୍ଧି କରିବା ପାଇଁ ଏବଂ ସମସ୍ତଙ୍କର ବିଚାର ଗୋଟିଏ ଥରରେ କରାଯାଉଛି ଏବଂ ସମସ୍ତଙ୍କର ଘୋଷଣା ମଧ୍ୟ ଏକା ଦିନରେ କରାଯାଉଛି, ଯାହାକି ଡିସେମ୍ବର ମାସ।